ସମଗ୍ର ଓଡ଼ିଶାବାସୀଙ୍କ ପାଖରେ କେବଳ ଏତିକି ରିକ୍ୱେଷ୍ଟ ରହିବ, ପ୍ଲିଜ୍ ଆସନ୍ତୁ ଥରେ ଆଟଲିଷ୍ଟ ଓଡ଼ିଶା ସିନେମାଟିକୁ ଦେଖନ୍ତୁ।
ନାଇଁ, ଭାଇ ଜଣେ ଫିଲ୍ମ ବନେଇଛନ୍ତି, ଆଗରୁ ଗୁଡ଼ାଏ ଫିଲ୍ମ ପ୍ରେଜେଣ୍ଟେସନ ଦେଇଛନ୍ତି, ସମସ୍ତଙ୍କୁ ଭଲ ଲାଗେ। ଏ ଫିଲ୍ମ ବିଷୟରେ ଆପଣ କଣ କହିବେ?
ଯେଉଁମାନେ ବର୍ତ୍ତମାନ ସିନେମା ହଲ୍ ଭିତରୁ ବାହାରୁଛନ୍ତି, ସେମାନଙ୍କ ମୁହଁରେ ଖୁସି, ସେମାନଙ୍କ ମୁହଁରୁ ବାହାରୁଥିବା ଶବ୍ଦ ହିଁ କହୁଛି ଯେ ସିନେମାଟି କେମିତି ଲାଗୁଛି ଆଉ ବର୍ତ୍ତମାନ ଅଶ୍ୱିନଙ୍କ ସ୍ତ୍ରୀ ହିସାବରେ ମୋତେ କେମିତି ଲାଗୁଥିବ। ଅଫକୋର୍ସ ସମସ୍ତେ ଫିଲ୍ମଟିକୁ ବହୁତ ପ୍ରଶଂସା କରୁଛନ୍ତି, ବହୁତ ଖୁସି ଲାଗୁଛି। କେବଳ ଅଶ୍ୱିନ ନୁହେଁ, ପୁରା ଟିମ୍ ବହୁତ ପରିଶ୍ରମ କରିଛନ୍ତି। ରାଗିଣୀ ହୁଅନ୍ତୁ, ଦୀପାନ୍ବିତ, ମଣ୍ଟୁ ଭାଇ, ସନ୍ତୁ, ଶକ୍ତି ଭାଇ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ତ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ କେବଳ ଏତିକି ରିକ୍ୱେଷ୍ଟ ରହିବ, ପ୍ଲିଜ୍ ଆସନ୍ତୁ ଥରେ ଆଟଲିଷ୍ଟ ଓଡ଼ିଶା ସିନେମାଟିକୁ ଦେଖନ୍ତୁ।
ନାଇଁ, ଭାଇ ଜଣେ ଡାଇରେକ୍ଟର, ତ ଫ୍ୟାମିଲି ଭିତରେ କେବେ କିଛି କମ୍ପ୍ଲିକେଟେଡ ହୁଏନି ଯେ ଫିଲ୍ମ ସୁଟ୍ରେ ବାହାରେ ରହୁଥିବେ, ହିରୋଇନଙ୍କ ସହିତ ମିଶୁଛନ୍ତି?
ଅଶ୍ୱିନ ଜଣେ ବହୁତ କମ୍ପୋଜ ପର୍ସନାଲିଟି, ଜଣେ ବହୁତ ଅର୍ଗାନାଇଜଡ ପର୍ସନାଲିଟି। ତ ସେ ସବୁବେଳେ ବହୁତ ଜାଣନ୍ତି ଯେ ସେ ଜଣେ ଡିରେକ୍ଟର ନା, ତାଙ୍କ ଫ୍ରେମ୍ ଭିତରେ କୋଉଟା ରହିବା ଦରକାର, କୋଉ ସମୟରେ କେତିକି ରହିବା ଦରକାର, ସିକ୍ୱେନ୍ସର ଟାଇମିଂ, ରିଦିମ୍ ତାଙ୍କୁ ସବୁ ଜଣା। ତେଣୁ ସେ ପରିବାର ଆଉ ତାଙ୍କ ପ୍ରଫେସନାଲ ଲାଇଫଟାକୁ ବି ଇକ୍ୱାଲି ସେମିତିକା ହିଁ ମେଣ୍ଟେନ୍ କରନ୍ତି। କେତେବେଳେ ମୋତେ ସମୟ ଦେବା ଦରକାର, କେତେବେଳେ ପୁରା ଫ୍ୟାମିଲିକୁ ସମୟ ଦେବା ଦରକାର, କେତେବେଳେ ତାଙ୍କ ପ୍ରଫେସନକୁ ଟାଇମ୍ ଦେବା ଦରକାର, ସେ ବହୁତ ଇକ୍ୱାଲି ମ୍ୟାନେଜ୍ କରନ୍ତି ସବୁ ଜିନିଷ।
ତାଙ୍କ କ୍ୟାରିୟର ପଛରେ ଅବଭିୟସଲି ଆପଣଙ୍କର ହିଁ ହାତ ଅଛି।
ଆପଣ କହୁଛନ୍ତି ଯଦି, ମୁଁ ସେଟା କମ୍ପ୍ଲିମେଣ୍ଟ ହିସାବରେ ନେବି ଯେ ଧନ୍ୟବାଦ। ବଟ୍ କହିବି ସବୁ ତାଙ୍କ ପରିଶ୍ରମ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦ ଯେ ସେ ଗୋଟିଏ ପରେ ଗୋଟିଏ ପାହାଚ ଆଗକୁ ଆଗେଇ ଚାଲିଛନ୍ତି। ସମସ୍ତଙ୍କ ଆଶୀର୍ବାଦ ଥାଉ। ସ୍ପେଶାଲି ଶାନ୍ତି ଆପାର୍ଟମେଣ୍ଟ ଦେଖିବାକୁ ପ୍ଲିଜ୍ ସମସ୍ତେ ଆସନ୍ତୁ।